ଆମ ସୁନ୍ଦରଗଡ଼।
ଆମ ଅଞ୍ଚଳରେ ଅଧିକତମ ସେଇ ମାଣ୍ଡିଆ ଚାଷ ହେଉଛି ଆଉ ମାଣ୍ଡିଆରୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରିଛୁ, ତଥା ଗୁଲଗୁଲା, ବରା, ପକୋଡ଼ି, ଜିଲେବି, ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ଚା ଏଇସବୁ। ଆଉ ଆମକୁ ମିଲେଟ୍ ମିଶନ ତରଫରୁ କିଛି ସହଯୋଗ ମିଳିଛି ଆମକୁ କରିବା ପାଇଁ। ଆଉ ନିଜର ଜଳଖିଆ ଦୋକାନରେ ଆମେ ଏଇଟା ବିକ୍ରି କରିକି ଆମେ ସଶକ୍ତିକରଣ ହେଉଛୁ।
ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ।
ଆପଣମାନେ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଜଣେ ଏସ୍ଏଚ୍ଜି ମହିଳା କୁମୁଦିନୀ ଡାଙ୍କ କଥା।
ଆମ ସୁନ୍ଦରଗଡ଼।
ନଳିନୀ।
ହଁ।
ତମେ ପରା କହିଥିଲ ଗାଁ ଆଡୁ ଫେରିଲେ କିଛି ଭଲ ଜିନିଷ ନେଇକି ଆସିବ, କାହିଁ କିଛି ତ ଆଣିନ?
ଆଣିଛି ଆଣିଛି, ଏମିତି ଜିନିଷ ଆଣିଛି ଦେଖିଲେ ଲୋଭ ହେଇଯିବ।
ଆଚ୍ଛା।
ଏଇ ନିଅ।
ଆରେ ବାহ, ମାଣ୍ଡିଆ ଗୋଲାପଜାମୁ ଆଉ ମାଣ୍ଡିଆ ଜିଲାପି, ମନ ଖୁସି କରିଦେଲ ନଳିନୀ। ହେଲେ ଏ ମାଣ୍ଡିଆ ତିଆରି ଜିନିଷ ତମେ ଆଣିଲ କୋଉଠୁ?
ଏଇ ଟିକେ ଆଗରୁ ନୂଆ ଗାଁର କୁମୁଦିନୀ ଭାଉଜ ଯୋଉ ଟିଫିନ ସେଣ୍ଟର କଥା କହୁଥିଲେ, ମୁଁ ସେଇଠୁ ପରା ଏସବୁ ନେଇକି ଆସିଲି।
ନଳିନୀ, ସୁନ୍ଦରଗଡ଼ ଜିଲ୍ଲାରେ ମାଣ୍ଡିଆର ଯେମିତି ଚାହିଦା ବଢ଼ିଲାଣି, ଆଜି ତାହାର ଚାଷ, ଉତ୍ପାଦନ ଆଉ ଅନ୍ୟ ସବୁ ଦିଗ ବିଷୟରେ ଆମେ ନିହାତି କଥା ହେବା।
ହଁ। ହଁ ହଁ ପଦ୍ମା, ତମେ ଆରମ୍ଭ କର।
ଆମ ସୁନ୍ଦରଗଡ଼।
ଶ୍ରୋତା ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା ଏକ ବଣ ପାହାଡ଼ ଘେରା ଅଞ୍ଚଳ। ଏଠାକାର ମାଟି ମାଣ୍ଡିଆ ତଥା ଅନ୍ୟ ଚାଷ ପାଇଁ ବେଶ୍ ଉପଯୋଗୀ। ତେଣୁ ଓଡ଼ିଶା ପୁଷ୍ଟିଶସ୍ୟ ମିଶନ ଅଧୀନରେ ଜିଲ୍ଲାରେ ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦିଆଯାଉଛି। ପ୍ରଥମେ ବାଲିଶଙ୍କରା ବ୍ଲକର ଜଣେ ଚାଷୀ ଦିବ୍ୟଲୋଚନ ବାଗଙ୍କ ଅନୁଭୂତି ଶୁଣିବା।
ଆମେ ତ ମାଣ୍ଡିଆ ବିଷୟରେ ବେଶୀ ଜାଣିନଥିଲୁ ଆଗେ। ଦେଖିଲୁ ଯେ ନୂଆ ନୂଆ ଟେକ୍ନୋଲୋଜି ବାହାର କରିକିରି ସେମାନେ ସେବକ ଆସିକିରି ଆମକେ ଶିଖେଇକିରା ମାଣ୍ଡିଆ କରବାର୍ ଲାଗି କହିଲେ। ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଟେକ୍ନୋଲୋଜି ବାହାର କରିକି ମାଣ୍ଡିଆକୁ ମଣ୍ଡିରେ ବିକିବା ମୋଟାରେ ସୁବିଧା କରାହେଲା। ସେନୁ ଆମେ ଚାଷ କଲେ ଆଗ୍ରହ ହେଲୁ। ଆମକୁ ୱିଡ଼ର ଦେଲେ ଆଉ ସରକାର ପ୍ରୋତ୍ସାହନ ଦେଲେ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆଗାମୀ ଦିନରେ ଆମେ ଆଗକୁ ବହୁତ ମାଣ୍ଡିଆ କରିବୁ ବୋଲି ଆମେ ଆଗ୍ରହ ପ୍ରକାଶ କରିଛୁ।
ପଦ୍ମା, ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାର ମୋଟ 17ଟି ବ୍ଲକରୁ 11ଟି ବ୍ଲକରେ ମାଣ୍ଡିଆ, ବାଜରା, ଜହ୍ନା, ସୁଆଁ, କାଙ୍ଗୁ ଭଳି ବିଭିନ୍ନ ପ୍ରକାର ପୁଷ୍ଟିଶସ୍ୟ ଚାଷ କରାଯାଉଛି।
ହଁ, ଏହି ପୁଷ୍ଟିଶସ୍ୟକୁ ଚାଷ ଜମିରୁ ଖାଦ୍ୟ ଥାଳି ପର୍ଯ୍ୟନ୍ତ ନେବା ପାଇଁ ଓଡ଼ିଶା ପୁଷ୍ଟିଶସ୍ୟ ମିଶନ ଅଧୀନରେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସରକାରୀ ପ୍ରୋତ୍ସାହନ ପାଇବା ଦ୍ୱାରା ଜିଲ୍ଲାର ଚାଷୀ ଭାଇ ଭଉଣୀଙ୍କ ଭିତରେ ମାଣ୍ଡିଆ ଚାଷ ପ୍ରତି ଆଗ୍ରହ ବଢ଼ୁଛି।
ଆଜ୍ଞା ହଁ, ମାଣ୍ଡିଆ ଚାଷଠାରୁ ଆରମ୍ଭ କରି ଅମଳ ଓ ବିକ୍ରି ପର୍ଯ୍ୟନ୍ତ ସରକାର ସବୁ ପ୍ରକାର ସହାୟତା ଦେଉଛନ୍ତି। ଚାଷୀଙ୍କୁ ବିହନ, ସାର ଓ ଆଧୁନିକ କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଉଛି। ଏହି ଚାଷରେ ଆର୍ଥିକ ସହାୟତା ଯୋଗାଇ ଦେଉଛି ଜିଲ୍ଲା ଖଣିଜ ପ୍ରତିଷ୍ଠାନ।
ମାଣ୍ଡିଆ ଚାଷକୁ ଆଗେଇ ନେବାରେ କୃଷକ ଉତ୍ପାଦକ ଗୋଷ୍ଠୀ ବା ଏଫ୍ପିଓର ଏକ ବଡ଼ ଭୂମିକା ରହିଛି। ଜିଲ୍ଲାର ଜଣେ ଏଫ୍ପିଓ ସଦସ୍ୟ ରାଜୀବ କୁଲୁ କ'ଣ କହୁଛନ୍ତି ଶୁଣନ୍ତୁ।
ଯୋଉ ଏଫପିଓ ଗୁଡାକ ଅଛନ୍ତି, ସେମାନେ ଆକ୍ଚୁଆଲି ସରକାରଙ୍କ ଥ୍ରୁରେ ବହୁତ ସ୍କିମ୍ର ଅଣ୍ଡରରେ ତାଙ୍କର ଆକ୍ଚୁଆଲି ଚାଷୀମାନଙ୍କୁ ଯନ୍ତ୍ରପାତି ଗୁଡାକ, ପମ୍ପ ସେଟ୍ ହଉ କି ମାଣ୍ଡିଆ ସଫା କରିବା ପାଇଁ ଯନ୍ତ୍ର ଗୁଡାକ, ଯୋଉଟା ଥ୍ରେସର ଗୁଡାକ, ତ ସେଗୁଡାକ ପ୍ରୋଭାଇଡ କରିଦେଇ ପାରୁଛନ୍ତି। ତ ଏଫପିଓ ସେଇଟାକୁ ନେଇକି ଚାଷୀମାନଙ୍କ ପାଖରେ ପହଞ୍ଚଉଛି, ତାର ରକ୍ଷଣାବେକ୍ଷଣ କରୁଛି, ତା ସାଙ୍ଗରେ ଚାଷୀକୁ ଅନେକ ପ୍ରକାର ସହାୟତା ମଧ୍ୟ ଦଉଛି। ମନେକର ଦରକାର ପଡିଲା ସେମାନଙ୍କୁ କୌଣସି ପ୍ରକାର ସଜେସନ, ତ ଏଫପିଓ ଗୁଡାକ ଇମ୍ପ୍ଲିମେଣ୍ଟ କଲା ବେଳକୁ ସେମାନେ ସେଇ ଜିନିଷକୁ ଦେଖୁଛନ୍ତି ଆଉ ଚାଷୀମାନଙ୍କୁ ସାହାଯ୍ୟ ବି କରୁଛନ୍ତି।
ପଦ୍ମା, ଏବେ ତ ଅମଳ ଋତୁ। ଆମ ଜିଲ୍ଲାରେ ଏବେ ମାଣ୍ଡିଆ ସଂଗ୍ରହ ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ 142ଟି ମଣ୍ଡି ଖୋଲାଯାଇ ଚାଷୀଙ୍କଠାରୁ 13,612 କ୍ୱିଣ୍ଟାଲ ମାଣ୍ଡିଆ କିଣିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ।
ଆଜ୍ଞା ହଁ, ସ୍ଥାନୀୟ ଲ୍ୟାମ୍ପ ସହାୟତାରେ ଚାଷୀମାନେ ଅମଳ କରିଥିବା ମାଣ୍ଡିଆ ବିକ୍ରି କରିବାକୁ ନିଜର ନାମ ପଞ୍ଜୀକରଣ କରୁଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଓଡ଼ିଶା ପୁଷ୍ଟିଶସ୍ୟ ମିଶନର ଜିଲ୍ଲା ସଂଯୋଜକ ପ୍ରଣମେଶ କର।
ସୁନ୍ଦରଗଡ଼ ଜିଲ୍ଲାରେ ଆମର 3773 ହେକ୍ଟର ଚାଷ ହେଇଛି ଏ ବର୍ଷ ଖରିଫରେ। ଆଉ ଆମେମାନେ ପ୍ଲାନ୍ କରିଛୁ କି 13,612 କ୍ୱିଣ୍ଟାଲ ରାଗି କିମ୍ବା ମାଣ୍ଡିଆ ଏଇ ବର୍ଷ ଖରିଫରେ ଆମେ କ୍ରୟ କରିବୁ ଚାଷୀମାନଙ୍କ ଠାରୁ। ପୂର୍ବ ବର୍ଷ ବି ଆମେ ମାନେ ସଫଳତା ସହିତ ଯାହା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ସେଇ ଅନୁସାରେ ଚାଷୀମାନଙ୍କ ଠାରୁ ମାଣ୍ଡିଆ କ୍ରୟ କରାଯାଇଥିଲା।
ଏହି ବର୍ଷ ଆମର ଚାଷୀମାନଙ୍କ ଠାରୁ ମାଣ୍ଡିଆ କ୍ରୟ କରିବା ପାଇଁ 142ଟି ମଣ୍ଡି ଡେଟ୍ ଆଉ ପ୍ଲେସ୍ ଫାଇନାଲ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସେମାନେ ତାଙ୍କର ମାଣ୍ଡିଆ ସରକାରଙ୍କୁ ବିକ୍ରି କରିପାରିବେ। ମାଣ୍ଡିଆ ବିକ୍ରି କରିବାର 3 ଦିନ ମଧ୍ୟରେ ତାଙ୍କ ଆକାଉଣ୍ଟକୁ ତାଙ୍କର ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ତାଙ୍କର ପ୍ରାପ୍ୟ ପଇସା ପହଞ୍ଚିଯିବ।
ଶ୍ରୋତାବନ୍ଧୁ, ଏଥର ଖରିଫ ଋତୁରେ ସୁନ୍ଦରଗଡ଼ ଜିଲ୍ଲାରେ 16,000ରୁ ଅଧିକ ଚାଷୀ ପ୍ରାୟ 3773 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରିଛନ୍ତି।
ଆଜ୍ଞା ହଁ, ସରକାର ଉଚିତ ମୂଲ୍ୟ ଦେଇ ସେମାନଙ୍କଠାରୁ ମାଣ୍ଡିଆ କିଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏ ବିଷୟରେ ଅଧିକ କହୁଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକ।
ଏ ବର୍ଷ ଯେଉଁ ମାଣ୍ଡିଆର ଅମଳ ଏବେ ଚାଲିଛି, ଆଉ ତାକୁ ଆମେ କିଣିବା ପାଇଁ ମଣ୍ଡିର ବ୍ୟବସ୍ଥା କରାଯାଇଛି। TDCC ଯାକୁ କିଣିବା ପାଇଁ ମଧ୍ୟ ତାଙ୍କ ସହିତ MOU ହେଇଛି। ତେଣୁ ଚାଷୀ ଭାଇମାନେ ତାକୁ ଖାଲି ଅମଳ କରିଦେଲେ ହେବନି, ସେମାନେ କେମିତି ଦୁଇ ପଇସା ପାଇବେ, ଏହାର MSP ମଧ୍ୟ ସରକାର ଧାର୍ଯ୍ୟ କରିଛନ୍ତି, 3377 ଟଙ୍କା ତାକୁ ଧାର୍ଯ୍ୟ କରିଛନ୍ତି। ତେଣୁ ଆଶା କରୁଛୁ ଆମ ଜିଲ୍ଲାର ଚାଷୀ ଭାଇମାନେ ଏହାର ଫାଇଦା ଉଠେଇ ଆଗକୁ ଆଗକୁ ଯିବେ ଏବଂ କେମିତି ଅଧିକା ଚାଷ କରିପାରିବେ, ଅଧିକା ବ୍ଲକକୁ କେମିତି କନଭର୍ଟ କରିବା, ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ଆଉ କୃଷି ବିଭାଗ ଯତ୍ନବାନ ଅଛି।
ସୁନ୍ଦରଗଡ଼ ଜିଲ୍ଲାରେ ଚାଷୀଙ୍କ ମୁହଁରେ ହସ ଫୁଟାଇଛି ମାଣ୍ଡିଆ ଓ ବିଭିନ୍ନ ପୁଷ୍ଟି ଶସ୍ୟ। କାରଣ ଏହି କ୍ଷୁଦ୍ର ଶସ୍ୟ ଚାଷରେ ଅଳ୍ପ ଖର୍ଚ୍ଚ ଓ ଅଧିକ ଅମଳ ହେଉଛି। ତେଣୁ ଏହି ଚାଷ ପ୍ରତି ଆଗ୍ରହ ବଢ଼ିବାରେ ଲାଗିଛି। ଶୁଣିବା ଜିଲ୍ଲାର ଦୁଇ ଜଣ ଚାଷୀ ଭାଇ ଭଉଣୀଙ୍କ ଅନୁଭୂତି।
ମୋର ନାଁ ଖଗେଶ୍ୱର ଘୋଷୀ, ବିରକାଲି ଗାଁ, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ବାରଶଙ୍କରା ବ୍ଲକ। ଆଉ ମୋର ବାପା ଅଜା ପୁରଖା ପୁରୁଷନୁ ଧାନ ଚାଷ କରି ଆସୁଥିଲେ। ଧାନ ଅପେକ୍ଷା ମାଣ୍ଡିଆରୁ ବେଶୀ ପରିଶ୍ରମ କରିବାକୁ ଲାଗୁନି ଆଉ ପଇସା ପତ୍ର ବେଶୀ ଧାନରେ ବେଶୀ ଖର୍ଚ୍ଚ ହେଉଥିଲା ଆଉ ମାଣ୍ଡିଆରେ କମ୍। କିନ୍ତୁ ଏ ମାଣ୍ଡିଆର ଯେନ୍ ମେସିନ୍ ମାନେ ସରକାର ଦେଇଛନ୍ତି, ସେଥିରେ ଆମେ ଭଲ କରି କରିବୁ ଆଉ ମାଣ୍ଡିଆରୁ ବେଶୀ ଲାଭବାନ ପାଇମୁ ଆଉ ପରିବାର ପୋଷଣ କରିମୁ।
ମୋ ନାଁ ସୌକି ପଟେଲ, ମୋ ଘର ରୂପାବାହାଲ। ଆଉ ମୁଁ ମାଣ୍ଡିଆ ଚାଷ ଗଲା ବର୍ଷ କରିଥିଲି ଆଉ ଭଲ ଅମଳ ହୋଇଥିଲା। ଏ ବର୍ଷ ମୁଁ 1 ଏକର କରିଛି। ଚାଷ ପାଇଁ ବିଭିନ୍ନ ପ୍ରକାର ଆମକୁ ଯନ୍ତ୍ରପାତି ମଧ୍ୟ ଦିଆ ହେଇଥିଲା ଆଉ ସେଥିରେ ବି ଆମେ ଚାଷ କରିଛୁ। ସରକାର ତରଫରୁ ବିଭିନ୍ନ ପ୍ରକାର ଯନ୍ତ୍ର ସାମଗ୍ରୀ ଦିଆହେଉଛି ଓ ମଞ୍ଜି ବି ଦିଆହେଉଛି, ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ନଳିନୀ, ତମେ ଜାଣିଛ, ମାଣ୍ଡିଆରେ ରହିଛି ଭରପୁର ପୋଷକ ତତ୍ତ୍ୱ।
ହଁ।
ମାଣ୍ଡିଆର ଉପକାରୀ ଗୁଣ ପାଇଁ ଏହାକୁ ସୁନ୍ଦରଗଡ଼ ଜିଲ୍ଲାର ପୋଷଣ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ କରାଯାଇଛି।
ହଁ, ଅଙ୍ଗନବାଡ଼ି ମାଧ୍ୟମରେ ସାନ ସାନ ପିଲାଙ୍କର ପୋଷଣ ଆବଶ୍ୟକତା ପୂରଣ କରିବା ପାଇଁ ସେମାନଙ୍କୁ ମାଣ୍ଡିଆ ଲଡୁ ମିକ୍ସ ଦିଆଯାଉଛି। ଆଉ ଏହାର ପ୍ରସ୍ତୁତି ଦାୟିତ୍ୱରେ ରହିଛନ୍ତି ଆମ ମିଶନ ଶକ୍ତିର ମା।
ରାଜ୍ୟ ସରକାର ପିଡିଏସ୍ରେ ମଧ୍ୟ ମାଣ୍ଡିଆକୁ ସାମିଲ କରିଛନ୍ତି। ଏବେ ଆମ ଜିଲ୍ଲାରେ ରାସନ କାର୍ଡଧାରୀଙ୍କୁ ମାଣ୍ଡିଆ ମିଳୁଛି। ଫଳରେ ସେମାନେ ଏଥିରୁ ଭଲ ଭଲ ଖାଦ୍ୟ ତିଆରି କରି ଖାଇପାରୁଛନ୍ତି।
ପଦ୍ମା, ପୂର୍ବରୁ ଓଡ଼ିଶା ମିଲେଟ୍ସ ମିଶନର ମଡେଲକୁ ନୀତି ଆୟୋଗ ପ୍ରଶଂସା କରିସାରିଛନ୍ତି। ପୁଷ୍ଟିଶସ୍ୟ ଉତ୍ପାଦନକୁ ପ୍ରୋତ୍ସାହନ ଦେବାରେ ଓଡ଼ିଶା ସାରା ଦେଶରେ ଏକ ନମ୍ବର। ଏଥିପାଇଁ ଓଡ଼ିଶାକୁ ଜାତୀୟ ସ୍ତରରେ ପୋଷକ ଅନାଜ ଆୱାର୍ଡ ମିଳିଛି।
ଶ୍ରୋତାବନ୍ଧୁ, ମାଣ୍ଡିଆରୁ ତିଆରି ଖାଦ୍ୟ ପାଟିକୁ ଯେତିକି ସୁଆଦିଆ, ଦେହ ପାଇଁ ସେତିକି ସ୍ୱାସ୍ଥ୍ୟକର। ତେଣୁ ମାଣ୍ଡିଆ ଓ ଅନ୍ୟ ପୁଷ୍ଟି ଶସ୍ୟକୁ ଅଧିକ ଲୋକପ୍ରିୟ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ 81ଟି ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର ଖୋଲାଯିବ।
ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ରାଜଗାଙ୍ଗପୁର, କୁଆରମୁଣ୍ଡା, ନୂଆଗାଁ ଓ ହେମଗିରିରେ ଚାରୋଟି ଟିଫିନ୍ ସେଣ୍ଟର ଖୋଲିଛି। ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଏହାର ପରିଚାଳନା ଦାୟିତ୍ୱ ଦିଆଯାଉଛି। ଏହାଦ୍ୱାରା ସେମାନେ କିଭଳି ଲାଭବାନ ହେଉଛନ୍ତି, ସେହି କଥା ନୂଆଗାଁ ବ୍ଲକର ସହକାରୀ କୃଷି ଅଧିକାରୀ ଶ୍ରୀମତୀ କରୁଣାକାନ୍ତି ଟେଟେ କହୁଛନ୍ତି, ଶୁଣନ୍ତୁ।
ସ୍ୱୟଂ ସହାୟକ ଗୋଷ୍ଠୀ ନିଜର ଟିଫିନ୍ ସେଣ୍ଟର ଖୋଲିଛନ୍ତି। ପ୍ରଥମେ ମଣ୍ଡିକୁ ଯାଉଥିଲା ମାଣ୍ଡିଆ, ଯେଉଁଟା ସେମାନେ ଅମଳ କରୁଥିଲେ, ସେଟା ଆମେ ବିକ୍ରି କରାହେଉଥିଲା। କିନ୍ତୁ ଏମାନେ ଟିକେ ଆଗକୁ ଭାବିକି ସେମାନେ ମଣ୍ଡିକୁ ମଧ୍ୟ ଦେଉଛନ୍ତି ଏବଂ ଟିଫିନ୍ ସେଣ୍ଟର ଯେଉଁ ଖୋଲିଛନ୍ତି, ସେଇଥିରେ ମାଣ୍ଡିଆ ମଧ୍ୟ ବ୍ୟବହାର କରାହେଉଛି। ଖାଲି ମାଣ୍ଡିଆ ବିକ୍ରି କରିଦେଲେ ହେବନି, ସେମାନେ ସେଇଥିରୁ ପୋଷ୍ଟ ହାରଭେଷ୍ଟ ଯେଉଁ କହୁଛନ୍ତି, ସେଇଥିରୁ ମଧ୍ୟ ସେମାନେ ଅଧିକ ଲାଭବାନ ହେଉଛନ୍ତି।
ଶ୍ରୋତାବନ୍ଧୁ, ମିଶନ ଶକ୍ତିର ମାମାନେ ତାଲିମ ନେଇ ମାଣ୍ଡିଆ ତଥା ଅନ୍ୟାନ୍ୟ ପୁଷ୍ଟି ଶସ୍ୟରୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ସେମାନଙ୍କ ହାତ ତିଆରି ଖାଦ୍ୟକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଜିଲ୍ଲାରେ ଟିଫିନ୍ ସେଣ୍ଟର ଖୋଲାଯିବା ସହ ପୁଷ୍ଟିଶସ୍ୟ ମହୋତ୍ସବ ମଧ୍ୟ ଆୟୋଜନ କରାଯାଉଛି।
ହଁ, ଏହି ମାଣ୍ଡିଆ ଆଜି ଚାଷୀ ଭାଇ ଭଉଣୀଙ୍କ ସହ ମିଶନ ଶକ୍ତିର ମାଆମାନଙ୍କୁ ଆର୍ଥିକ ସ୍ତରରେ ସଶକ୍ତ କରୁଛି, ସେମାନଙ୍କ ମୁହଁରେ ହସ ଫୁଟାଉଛି।
ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ଅଧ୍ୟାୟ ସହ ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।